ରାଜ୍ୟ କଂଗ୍ରେସର ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ଏକାଧିକ ଗୋଷ୍ଠୀରେ ବିଭକ୍ତ ହୋଇଥିବା ଓଡ଼ିଶା କଂଗ୍ରେସରେ ଅଧିକାଂଶ ଦେଖିବାକୁ ମିଳେ କିଛି ନା କିଛି ନୂଆ ଡ୍ରାମା। ତେବେ ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ବର୍ତ୍ତମାନ ଏହି କନ୍ଦଳ ଅଧିକ ତୀବ୍ର ହେବାରେ ଲାଗିଛି। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କ ମଧ୍ୟରେ ପ୍ରତିଦିନ କିଛି ନା କିଛି ମତାନ୍ତର ହେଉଥିବା ବେଳେ ଏବେ ସେହି ପଥକୁ ଅନୁସରଣ କଲେଣି ଯୁବ କଂଗ୍ରେସର ନେତାମାନେ। ସରଳ ଭାଷାରେ କହିବାକୁ ଗଲେ ବରିଷ୍ଠଙ୍କ ଠାରୁ ଏସବୁ ଶିକ୍ଷା ପାଉଛନ୍ତି କନିଷ୍ଠ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଗୁରୁବାର ଭଦ୍ରକ ଜିଲ୍ଲା କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ହେଲେ ଏହି ସାମ୍ବାଦିକ ସମ୍ମିଳନୀକୁ ଯୁବ କଂଗ୍ରେସର ଗୋଟିଏ ଗୋଷ୍ଠୀ ଭଣ୍ଡୁର କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ଜିଲ୍ଲା କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। କଂଗ୍ରେସର ରାଜ୍ୟ ଯୁବ ସଭାପତି ଓ ଜିଲ୍ଲା ଯୁବ ସଭାପତିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୁଲିସର ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏହା ପୂର୍ବରୁ କଂଗ୍ରେସରେ ରାଜ୍ୟ କାର୍ଯ୍ୟକାରିଣୀ ତାଲିକାରେ ବରିଷ୍ଠ ନେତାଙ୍କ ନାଁ ବାଦ୍ ପଡ଼ିବା ନେଇ ମଧ୍ୟ ଦଳର ଗୋଟିଏ ଗୋଷ୍ଠୀ ନିରାଶ ହେବା ସହ ପିସିସି ସଭାପତିଙ୍କ ବିରୋଧରେ ଗଣମାଧ୍ୟମରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାସହ ବର୍ତ୍ତମାନ ଦଳରେ ମୋଟ 9 ଜଣ ବିଧାୟକ ଅଛନ୍ତି। ଏଥିମଧ୍ୟରୁ ଦଳ ବିରୋଧୀ ମନ୍ତବ୍ୟ ପାଇଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ବେଳେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଆସନ୍ତା ବର୍ଷ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଜୋରଦାର ରଣନୀତି ଆରମ୍ଭ କରିଥିବା ବେଳେ ରାଜ୍ୟ କଂଗ୍ରେସର ଏହି ଗୋଷ୍ଠୀ କନ୍ଦଳ ଦିଲ୍ଲୀ ମୁଖିଆଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। 2019 ତୁଳନାରେ କଂଗ୍ରେସ ଅଧିକ ଆସନ ଅକ୍ତିଆର କରିବ ନା ନିଜ ସତ୍ତା ହରାଇବ, ତାହା ମଧ୍ୟ ଚିନ୍ତା କରିବାର ବିଷୟ। ଅନ୍ୟପଟେ ଦଳରେ ଯଦି ପରସ୍ପରଙ୍କ ମଧ୍ୟରେ ଏଭଳି ବିବାଦ ଲାଗି ରହେ, ତେବେ ଓଡ଼ିଶାରେ କଂଗ୍ରେସର ପତନ ପାଇଁ ବାହ୍ୟ ଶତ୍ରୁଙ୍କର ଆବଶ୍ୟକତା ନାହିଁ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।